ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ମଧ୍ୟରାତ୍ରିରୁ ଦେଶରେ ଲାଗୁ ହେଲା ଜିଏସଟିର ନୂଆ ସ୍ଲାବ। ଜିଏସଟିରୁ 12 28% ସ୍ଲାବ ବନ୍ଦ କଲେ ସରକାର। ନୂତନ ଦ୍ରବ୍ୟ ଓ କର ଯୋଗୁଁ, ସେବା କର ଯୋଗୁଁ ଲାଭବାନ ହେବେ ସାଧାରଣ ଲୋକ, ଚାଷୀ, ଏମ୍ଏସ୍ଏମ୍ଇ ଏବଂ ମଧ୍ୟବିତ୍ତ, ମହିଳା ଓ ଯୁବପିଢ଼ି ହେବେ ଉପକୃତ। ଆଜିଠୁ ଲାଗୁ ହୋଇଛି ନେକ୍ସଟ ଜେନ୍ ଜିଏସଟି। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେଲା ଜିଏସଟି ମୁକ୍ତ। ସାବୁନ, shampoo, toothpaste, toothbrush, shaving cream ହେବ ଶସ୍ତା। ଏସି, ଟିଭି, ମନିଟର, ପ୍ରୋଜେକ୍ଟ ପରି ଇଲେକ୍ଟ୍ରୋନିକ୍ ସାମଗ୍ରୀର କମିଲା ଦର। ନବରାତ୍ରିରେ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜିଏସଟି ସଞ୍ଚୟ ଉତ୍ସବ ସହିତ ସ୍ବଦେଶୀ ମନ୍ତ୍ର ଦ୍ୱାରା ମିଳିବ ନୂଆ ଶକ୍ତି। ବିକଶିତ ଓ ଆତ୍ମନିର୍ଭର ଭାରତର ସଂକଳ୍ପରୁ ସିଦ୍ଧି ପାଇଁ ସାମୂହିକ ପ୍ରୟାସ ପାଇଁ ଆହ୍ୱାନ। ସଂଯମ ସଂକଳ୍ପ ଦ୍ୱାରା ଭକ୍ତି ଭାବରେ ପରିପୂର୍ଣ୍ଣ ଏହି ପର୍ବ ସମସ୍ତଙ୍କ ଜୀବନ ଆଣିବ ନୂଆ ଶକ୍ତି ଓ ନୂଆ ବିଶ୍ୱାସ। ଆସନ୍ତାକାଲି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ସ୍ଥାନାନ୍ତର। କାଲି ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ। ଶ୍ରଦ୍ଧାଳୁମାନେ ଆନନ୍ଦ ବଜାର ଯାଇ ଆଣିପାରିବେ ମହାପ୍ରସାଦ। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦମ୍ପତି ମୃତ। ବାଲେଶ୍ୱର ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଘଟଣ। 12 ବର୍ଷର ନାବାଳିକା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଆସୁଛି ଯୋଡ଼ା ଲଘୁଚାପ। ସାରା ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 25 ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାର୍ବଣକୁ ଫିକା କରିପାରେ ବର୍ଷା। ଶାରଦୀୟ ନବରାତ୍ରର ଆଜି ପ୍ରଥମ ଦିନ। ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା ଆରମ୍ଭ। ପ୍ରଥମ ଦିନରେ ଶୈଳପୁତ୍ରୀ ରୂପରେ ପୂଜା ପାଉଛନ୍ତି ମା। ଓଡ଼ିଶା ସମେତ ଦେଶର ବିଭିନ୍ନ ଶକ୍ତିପୀଠ ମନ୍ଦିରରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।